ନନ୍ଦପୁରରୁ ତେଲେଙ୍ଗାନା ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ପୋଲିସ 3 ଜଣ କଲେଜ ଛାତ୍ରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା କଲେଜ ଛାତ୍ରମାନେ ହେଲେ ତେଲେଙ୍ଗାନା ରାଜ୍ୟର ବୋଲି ଜଣାପଡ଼ିଛି। ତେବେ ତେଲେଙ୍ଗାନାର 3 କଲେଜ ଛାତ୍ର ଗୋଟିଏ କାର୍ ଯୋଗେ ନନ୍ଦପୁରରୁ ଗଞ୍ଜେଇ ନେଇ ତେଲେଙ୍ଗାନାକୁ ଚାଲାଣ କରୁଥିଲେ। ଏହି ସମୟରେ ଆଇବି ଛକ ନିକଟରେ ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ତେବେ ତଦନ୍ତ ସମୟରେ ଗାଡ଼ିରୁ 21 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିବା ସହ 3 ଜଣ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା 3 ଜଣ କଲେଜ ଛାତ୍ରଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଲଗାତାର ଦ୍ୱିତୀୟ ଥର ପାଇଁ ନନ୍ଦପୁର ପୋଲିସ ଗୋଟେ ସଫଳତା ମିଳିଛି। ଆମର ପ୍ରାୟର ଇନଫର୍ମେସନ୍ ଥିଲା ଯେ 3 ଜଣ କଲେଜ ଷ୍ଟୁଡେଣ୍ଟସ୍ ସେମାନେ ତେଲେଙ୍ଗାନାକୁ ନେବା ପାଇଁ ଗଞ୍ଜେଇ ପ୍ଲାନ୍ କରୁଥିଲେ। ତେଣୁ ଆମର ଅଲରେଡ଼ି ନାକାବନ୍ଦୀ କରାହେଇଥିଲା ନନ୍ଦପୁର ଆଇବ ଚୌକରେ। ଆଇବ ଚୌକରୁ ନାକାବନ୍ଦୀ ସେମାନେ ଗୋଟେ ରେଣ୍ଟେଡ୍ ଡିଜାୟାର, ରେଣ୍ଟେଡ୍ ବ୍ରିଜା କାର୍ ଆଣିଥିଲେ, ତେଲେଙ୍ଗାନାରୁ ଆଣିଥିଲେ। ସେମାନେ ଭାବୁଥିଲେ ଯେ ଗଞ୍ଜେଇ ଏଠି ଶସ୍ତାରେ ମିଳୁଛି, ନେଇକି ସେମାନେ ବିକିବା ପାଇଁ ପ୍ଲାନ୍ କରୁଥିଲେ ତେଲେଙ୍ଗାନା। ତା ପୂର୍ବରୁ ଧରା ପଡ଼ିଛନ୍ତି ସେ 3 ଜଣ ବିଟେକ୍, ଆଉ ଜଣେ ତା ଭିତରୁ ବିଟେକ୍ MBA ପିଲା।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।